ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦୀପାବଳି ସୁଖ ସମୃଦ୍ଧିର ପର୍ବ ବୋଲି କୁହାଯାଏ। ଦୀପାବଳି ଦିନ ରୀତିନୀତି ଅନୁସାରେ ମାତା ଲକ୍ଷ୍ମୀଙ୍କ ପୂଜା କଲେ ମା ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ଆର୍ଥିକ ସମସ୍ୟା ଦୂର କରନ୍ତି। କିନ୍ତୁ ବେଳେବେଳେ କିଛି ଲୋକ ପୂଜା ବେଳେ ଛୋଟ ଛୋଟ ଭୁଲ କରିବସନ୍ତି। ପୂଜା ସମୟରେ ଏହି ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିବ। ମଣିଷ ଜୀବନରେ ରଙ୍ଗର ଅନେକ ମହତ୍ତ୍ୱ ରହିଛି ଓ ଏହା ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଭାଗ୍ୟ ଓ ଭାବନା ଉପରେ ରଙ୍ଗ ପ୍ରଭାବ ପକାଇଥାଏ। ସେଥିପାଇଁ ଦୀପାବଳି ଦିନ ରାଶି ଅନୁସାରେ ଡ୍ରେସ୍ ପିନ୍ଧିବା ଉଚିତ। ପ୍ରତ୍ୟେକ ରାଶିର ଲୋକଙ୍କ ପାଇଁ ଏକ ଖାସ୍ ରଙ୍ଗ ଥାଏ। ସେହି ରଙ୍ଗର ଡ୍ରେସ୍ ପିନ୍ଧି ଦୀପାବଳି ଦିନ ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ଜାଣନ୍ତୁ କେଉଁ ରାଶିର ବ୍ୟକ୍ତି କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବା ଉଚିତ। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଦୀପାବଳି ଦିନ ସୁନେଲି ରଙ୍ଗର ବସ୍ତ୍ର ପିନ୍ଧି ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ମେଷ ରାଶି ପାଇଁ ଏହା ବିଶେଷ ଫଳଦାୟକ ହୋଇଥାଏ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ଦୀପାବଳି ଦିନ ଧଳା ରଙ୍ଗର ବସ୍ତ୍ର ପିନ୍ଧି ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ପାଖରେ ଧଳା ରୁମାଲ ମଧ୍ୟ ରଖିପାରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ଦୀପାବଳି ଦିନ ଧଳା ଓ ନୀଳ ରଙ୍ଗର ବସ୍ତ୍ର ପିନ୍ଧି ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ମା ଲକ୍ଷ୍ମୀ ପ୍ରସନ୍ନ ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ନାରଙ୍ଗୀ କିମ୍ବା ନାଲି ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ଏହା ଫଳଦାୟୀ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ କରି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ। ମା ଲକ୍ଷ୍ମୀ ପ୍ରସନ୍ନ ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ କରି ଦୀପାବଳି ଦିନ ନୀଳ ଓ ଧଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ମାଙ୍କ କୃପା ମିଳିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ନୀଳ କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ଧନୁରାଶି। ଧନୁରାଶିର ବ୍ୟକ୍ତି ଦୀପାବଳି ଦିନ ନାଲି ରଙ୍ଗର ବସ୍ତ୍ର ପିନ୍ଧି ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ମକର ରାଶି। ମକର ରାଶି ବ୍ୟକ୍ତି ପୂଜା ସମୟରେ ହଳଦିଆ କିମ୍ବା ବାଦାମୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ଶୁଭ ହୋଇଥାଏ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ସବୁଜ କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିବା ଉଚିତ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ନାଲି କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧି ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଦୀପାବଳିରେ ନିଜ ରାଶି ଅନୁସାରେ ଏହି ରଙ୍ଗର ବସ୍ତ୍ର ପିନ୍ଧି ପୂଜା କରିଲେ ମିଳିବ ମାଙ୍କର ଆଶୀର୍ବାଦ, ଭରିଯିବ ଧନଧାନ୍ୟରେ ଘର। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.